ପ୍ରଳୟ ପରେ ଫୋନିର ତାଣ୍ଡବ ରଚିବା ପରେ, ଫୋନି ତାର ତାଣ୍ଡବ ରଚିବା ପରେ କ'ଣ ରହିଛି ସ୍ଥିତି? ଆଉ ଖାସ କରି ଭୁବନେଶ୍ୱର ଗୋଟେ ପ୍ରକାର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି, ଶ୍ରୀକ୍ଷେତ୍ର ବି ଶ୍ରୀହୀନ ହୋଇଯାଇଛି। ତ ବ୍ୟାପକ ପ୍ରଭାବ ଏଠି ଫୋନିର ଦେଖିବାକୁ ମିଳିଛି ଏବଂ ଯେଉଁଭଳି ଭାବରେ ବିଜୁଳି ସେବା ହେଉ, ପାଣି ସେବା ହେଉ, ସମସ୍ତ ପ୍ରକାର ଚାରିଆଡ଼ୁ ଠପ୍ ହୋଇଯିବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ। ପାଣି ନାହିଁ, ବିଜୁଳି ନାହିଁ, ମୋବାଇଲ ନାହିଁ, ଆଉ ସବୁଠୁ ଦୁଃଖର ବିଷୟ ହେଉଛି ଏଟିଏମ୍ ବି ନାହିଁ। କାରଣ ଯେହେତୁ ଏଟିଏମ୍ ସେବା ବନ୍ଦ ହେଇଛି, ତ ତାର ପ୍ରଭାବ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସମୟରେ ଆମେ ଭବାନୀ ପ୍ରସାଦ ଦାସ, ଆମ ପ୍ରତିନିଧି, ଯିଏକି ଫୋନି ଯେଉଁଦିନ ଲ୍ୟାଣ୍ଡଫଲ୍ କରିବାର ଥିଲା ସେଦିନ ସେ ସାତପଡ଼ାରେ ଥିଲେ ଏବଂ ସେଦିନ ସେଠାକାର ଚିତ୍ର ସମ୍ପର୍କରେ ସେ ଆମକୁ ତଥ୍ୟ ଦେଇଥିଲେ। ଆସନ୍ତୁ ସେଦିନର ସେ ଭିଡ଼ିଓ ଉପରେ ନଜର ପକାଇବା। ତେବେ ବାତ୍ୟା ସମୟରେ ସାତପଡ଼ାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ସେଇ ମୋମେଣ୍ଟରେ ଥିଲେ, ସେଇ ମୁହୂର୍ତ୍ତରେ ଥିଲେ, କିନ୍ତୁ ପବନର ଶବ୍ଦ କେତେ ମାତ୍ରାରେ ରହିଛି ଆପଣ ବେଶ ବାରିପାରୁଥିବେ, କାରଣ ସେ ଯାହା କହୁଛନ୍ତି ସେ ସୂଚନା ଆମକୁ ମିଳିପାରୁନି, ତାଙ୍କ ଭଏସ୍ ଆମକୁ ଶୁଣାଯାଉନି, ଆମକୁ କେବଳ ପବନର ଅଡ଼ିଓ ହିଁ ଶୁଭୁଛି ଏବଂ ସୁ ସୁ ପବନ, ଯେମିତିକି ସମୁଦ୍ର ଗର୍ଜନ କରେ ସେଇଭଳି ଗର୍ଜନ ବା ସେଇ ପବନ ହିଁ ଶୁଣିବାକୁ ମିଳୁଛି। ଏବଂ ପବନର ବେଗ କେତେ ଥିଲା ଜାଣିପାରୁଥିବେ ଯେ ସବୁ କିଛିକୁ ଧକ୍କା ଦେଇ ବା ଠେଲି ଦେଉଛି, ଏଭଳି ଗୋଟେ ସ୍ଥିତି ରହିଥିଲା। ବର୍ଷା ଝଡ଼ ତୋଫାନରେ ମଧ୍ୟ ଆମ ପ୍ରତିନିଧି ଲଗାତାର ରିପୋର୍ଟିଂ କରିଥିଲେ, ଲଗାତାର ସ୍ଥିତି ଉପରେ ନଜର ରଖିଥିଲେ, ଆମକୁ ସୂଚନା ଦେଉଥିଲେ। କିନ୍ତୁ ଗୋଟେ ଜିନିଷ ରହିଛି ଯେ ପବନର ବେଗ ବା ପବନ ଏତେ ତୀବ୍ରତର ଥିଲା ଯେ ଆମ ରିପୋର୍ଟର ଯିଏ ରହିଛନ୍ତି ଭବାନୀ, ତାଙ୍କର ଭଏସ୍ ଶୁଣିବାକୁ ମିଳିନଥିଲା ବା ଭଏସ୍ ଶୁଣାଯାଇନଥିଲା, କେବଳ ପବନର ସୁ ସୁ ଗର୍ଜନ ହିଁ ଶୁଣାଯାଉଥିଲା। ତ ସାତପଡ଼ାର ଚିତ୍ର ଯାହା ଆପଣ ଦେଖୁଛନ୍ତି, ସମୁଦ୍ର ଅଶାନ୍ତ ରହିଛି ସାତପଡ଼ାରେ ଏବଂ ଯେଉଁଭଳି ଭାବରେ ଗଛ ଗୁଡ଼ିକର ଅବସ୍ଥା ମଧ୍ୟ ଆପଣ ଦେଖିପାରୁଥିବେ। ତ କେତେ ଜୋରରେ ପବନ ବହିଛି ଏବଂ କେତେ ଦୂର ପ୍ରଭାବିତ ହୋଇଛି ବାତ୍ୟା ଫୋନି, କିଭଳି ପ୍ରଭାବ ପକାଇଥିଲା ଯାହା ଦେଖିପାରୁଥିବେ। ତ ଗାଡ଼ି ଗୁଡ଼ିକ ଯେଉଁ ସେଠାରେ ରହିଥିଲା ସେ ସ୍ଥାନରେ ଗାଡ଼ି ଗୁଡ଼ିକ ମଧ୍ୟ ପଡ଼ିଯାଇଛି। ଏଥିସହିତ ନଡ଼ିଆ ଗଛ ସବୁ ଦେଖିପାରୁଥିବେ ଯେ ଭାଙ୍ଗିକି ଡାଳ ଏଣେ ତେଣେ ବିଚ୍ଛୁରିତ ହୋଇ ପଡ଼ିଛି ଏବଂ ଯେଉଁ ଜିନିଷପତ୍ର ରହିଛି ତାହା ମଧ୍ୟ ଉଡ଼ି ଏପଟ ସେପଟ ହୋଇ ପଡ଼ିଛି।
ଯେତେବେଳେ ଲ୍ୟାଣ୍ଡ କୁହାଯାଇଥିଲା।
ଭବାନୀ ପ୍ରସାଦ, ଇଏ ହେଉଛି ଯାହାକି ମେ 3 ତାରିଖ ଯେଉଁଦିନ ଫୋନି ଲ୍ୟାଣ୍ଡଫଲ୍ କରିଥିଲା ଓଡ଼ିଶାରେ, ସେ ସମୟର ଚିତ୍ର ଏବଂ କେତେ ଜୋରେ ପବନର ବେଗ ରହିଥିଲା ଏବଂ ଆମ ପ୍ରତିନିଧିମାନେ ମଧ୍ୟ ଲଗାତାର ସେ ସମ୍ପର୍କରେ ସୂଚନା ଦେଉଥିଲେ ଏବଂ ଯାହା ଆପଣ ଦେଖୁଛନ୍ତି ଏଇ ଯେଉଁ ଚିତ୍ର, ତ ପୁରୀ ସାତପଡ଼ା ଅଞ୍ଚଳର, ପୁରୀ ଅଞ୍ଚଳରେ ଯେଉଁ ବାତ୍ୟା ଫୋନିର ପ୍ରକୋପ କେମିତି ରହିଥିଲା ଆଉ ପବନର ବେଗ ଏଇଥିରୁ ଆପଣମାନେ ଅନୁମାନ କରିପାରୁଥିବେ କିଭଳି ରହିଥିଲା। ତ ପବନର ବେଗ ମଧ୍ୟ ଅଧିକ ରହିଥିଲା। ଏଥିସହିତ ଲ୍ୟାଣ୍ଡଫଲ୍ କରିବା ବେଳେ ଯେଉଁଭଳି ଭାବରେ ତାଣ୍ଡବ ଲୀଳା ରଚିଥିଲା ବାତ୍ୟା ଫୋନି, କେବଳ ପବନର ଗର୍ଜନ ହିଁ ଶୁଣାଯାଉଛି, ସୁ ସୁ ଗର୍ଜନ ଏଥିରୁ ବେଶ ବାରି ହେଉଛି ପବନର ବେଗ କିଭଳି ରହିଥିଲା।
ପଦକ୍ଷେପ ନେଇଥିଲେ, ସରକାର ସେମାନଙ୍କୁ ସ୍ଥାନାନ୍ତରଣ କରିଥିଲେ ଏବଂ ତା ସତ୍ତ୍ୱେ ମଧ୍ୟ କିଛି ଗାଁ ଲୋକ ରହିଯାଇଥିଲେ, ଯେହେତୁ ତାଙ୍କର ଭିଟାମାଟି, ଯେହେତୁ ତାଙ୍କୁ ସେଠାରେ ଘରର ଉପକରଣ ସବୁ ଥିଲା ଏବଂ ସବୁଠାରୁ ବଡ଼ କଥା ହେଉଛି ପୁରୀ ବିଚ୍ ଯେହେତୁ ଅଧିକାଂଶ ମତ୍ସ୍ୟଜୀବୀ ପରିବାର ରହିଛନ୍ତି, ସେମାନେ ସେମାନଙ୍କ ଡଙ୍ଗାକୁ, ଜାଲକୁ ସୁରକ୍ଷା ଦେବା ପାଇଁ ଗାଁ ଭିତରେ ଥିଲେ। ତେଣୁ ତାଙ୍କର ବର୍ତ୍ତମାନ ପରିସ୍ଥିତି କ'ଣ ତାହା ସହଜ ଅନୁମେୟ। କିନ୍ତୁ ବର୍ତ୍ତମାନ ଫନିର ଯେଉଁ ଭୟାବହତା, ଫନିର ବର୍ତ୍ତମାନ ଯେଉଁ ଡେଭାଷ୍ଟେସନ ସ୍କିଲ୍, ତାକୁ ଆମେ ରକ୍ଷା କରିବାର ଅଛି। ଯେଉଁ ଫନି କଥା କୁହାଯାଉଛି, ଯେଉଁ ଫନିକୁ ଅପେକ୍ଷା କରାଯାଉଥିଲା ଏବଂ ଯାହା ଅକାଳନ କରାଯାଉଥିଲା, ଯାହା ଅନୁମାନ କରାଯାଉଥିଲା, ଇଏ ଏକ ବଡ଼ ଧରଣର ସାମୁଦ୍ରିକ ଝଡ଼ ଅଛି, ଯାହାକି ଓଡ଼ିଶା ଉପକୂଳକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେବାର କ୍ଷମତା ରଖୁଛି।
ପାଣି ଆଣିଦ, କ୍ୟାମେରା ପାଣି ଆଣିଦ, ବଡି ପାଣି ଆଣିଦ ବଡି।
ବର୍ତ୍ତମାନ ତାହା ଲ୍ୟାଣ୍ଡଫଲ୍ କରୁଛି ଏବଂ ଆପଣ ବୁଝିପାରୁଥିବେ ସ୍ପିଡ୍ ମଧ୍ୟ ସବୁବେଳେ ରହିଛି, ସ୍ପିଡ୍ ଗାଡ଼ି ମଧ୍ୟ ପ୍ରବଳ ରହୁଛି। କେବଳ କମ୍ ସଂଖ୍ୟକ ଲୋକମାନେ ଅଛନ୍ତି, ଜୀବଜନ୍ତୁ
ତ ଯେଉଁଭଳି ଭାବରେ ବାତ୍ୟା ସମୟର ଚିତ୍ର ଆମ ପ୍ରତିନିଧି ଭବାନୀ ଆମକୁ ଦେଖାଉଛନ୍ତି ଏବଂ ପବନର ଶବ୍ଦ ହିଁ କେବଳ ଶୁଣିବାକୁ ମିଳୁଛି ଏବଂ ତାଙ୍କ ଭଏସ ମଧ୍ୟ ଶୁଣିବାକୁ ମିଳିପାରୁନି। ପବନର ସୁ ସୁ ଗର୍ଜନ ଏବଂ ବର୍ଷାର ଯେଉଁ ଶବ୍ଦ ତାହା ହିଁ ଶୁଣିବାକୁ ମିଳୁଛି। ସାତପଡ଼ାରେ ରହିଥିଲା ପ୍ରତିନିଧି ଭବାନୀ ପ୍ରସାଦ ଦାସ। ସାତପଡ଼ାର ଚିତ୍ର ସେ ଆମ ସାମ୍ନାରେ ରଖୁଥିଲେ ଯେ ପବନର ବେଗ ହେଉ ବା ଆପଣ ଦେଖିପାରୁଥିବେ ଯେ କ୍ୟାମେରା ପର୍ସନ ମଧ୍ୟ ଯିଏ ରହିଛନ୍ତି ତାଙ୍କ କ୍ୟାମେରା ମଧ୍ୟ ଧରିବା କେତେ କଷ୍ଟକର ହୋଇପଡ଼ିଛି, କାରଣ ପବନର ବେଗ ବହୁ ମାତ୍ରାରେ ରହିଛି। ତ ଆମ ଟିମ୍ ମଧ୍ୟ ଏଭଳି ଗୋଟେ ସ୍ଥିତିର ସାମ୍ନା କରିଥିଲେ, କିନ୍ତୁ ପ୍ରତ୍ୟେକଟି ଖବର, ବାତ୍ୟା ସମ୍ପର୍କିତ ପ୍ରତ୍ୟେକଟି ଖବର ସେ ଆପଣଙ୍କ ସାମ୍ନାରେ ରଖିଥିଲେ। ଏବଂ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ପଛପଟର ଦୃଶ୍ୟ ଦେଖିପାରୁଥିବେ, ବର୍ଷା ପବନରେ କିଛି ବି ଦେଖାଯାଉନି ଏବଂ ପବନ ଗଛ ଗୁଡ଼ିକର ଯେଉଁ ରହିଛି, ଯେଉଁ ଗଛ ଗୁଡ଼ିକ କେତେ ଜୋରରେ ଦୋହଲୁଛି ପବନ ଯୋଗୁଁ ତାହା ବେଶ ବାରି ହେଇପାରୁଛି। ଏଥିରେ ସ୍ପଷ୍ଟ ହେଉଛି ଯେ ପବନର ବେଗ କିଭଳି ରହିଥିଲା।